420 ସ୍ତ୍ରୀ। ସ୍ୱାମୀ ଲୁଚିକି ମାଗୁଛି, ସ୍ତ୍ରୀ ଖୁଲ୍ଲମ ଖୁଲା ମାଗୁଛି। ଖୋଲିବ କି ମାଷ୍ଟର ମାଇଣ୍ଡ ସ୍ତ୍ରୀଙ୍କ ମୁଖା? 900 ଇନ୍ସୁରାନ୍ସ ପଲିସି ଖୋଲିବ ସାହୁ ଦମ୍ପତିଙ୍କ କାରନାମା। କେବେ ସାମ୍ନାକୁ ଆସିବେ ବଡ଼ ମାଛ? ପୋଲିସ ତଦନ୍ତ ପୂର୍ବରୁ ଘଟଣା ଶୀତଳ ଭଣ୍ଡାରକୁ ଚାଲିଯିବନି ତ? ଓଏସ୍ଏସ୍ସି ଘୋଟାଲାରେ ଏବେ ଯୋଡ଼ି ହୋଇଛନ୍ତି ବିରଞ୍ଚିଙ୍କ ପତ୍ନୀ। ବିରଞ୍ଚି ଧରାପଡ଼ିବା ପରେ ଏବେ ତାଙ୍କ ସ୍ତ୍ରୀ ବି ସ୍କାନରରେ। ଗୋଟେ ପରେ ଗୋଟେ ଖିଅ ଖୋଜି ଚାଲିଛି ଭିଜିଲାନ୍ସ। ଏବେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି କିଛି ତଥ୍ୟ। ଚାକିରି ଦେବାକୁ କହି ସ୍ତ୍ରୀଙ୍କ ପାଖରେ ଏଲ୍ଆଇସି ପଲିସି କରିବାକୁ ବାଧ୍ୟ କରୁଥିଲେ ବିରଞ୍ଚି। ଆଉ ଓଏସ୍ଏସ୍ସିରେ ଚାକିରି କରିବାକୁ ବାଧ୍ୟ ହୋଇ ଆଶାୟୀ ପ୍ରାର୍ଥୀମାନେ ବି ପଲିସି କରୁଥିଲେ। ବିରଞ୍ଚିଙ୍କ ସ୍ତ୍ରୀ ଏଜେଣ୍ଟ ଥିବା ବେଳେ ଗୋଟେ କି ଦୁଇଟି ନୁହଁ, ତାଙ୍କ ନାଁରେ ଏଲ୍ଆଇସିରେ ରହିଛି ପୁରା 900ଟି ପଲିସି। ତେବେ ଆଜି ବିରଞ୍ଚିଙ୍କୁ ପଚରାଉଚରା କରିବା ବେଳେ ଏହି ବୀମା ବ୍ୟବସାୟ ବିଷୟରେ ଜଣାପଡ଼ିଛି, ଯାହାପରେ ବିରଞ୍ଚିଙ୍କ ସ୍ତ୍ରୀଙ୍କ ଉପରେ ବି ଘନେଇଛି ସନ୍ଦେହ। ଏଠି ପ୍ରଶ୍ନ ଉଠିଛି, ଏଲ୍ଆଇସିରେ ଗୋଟିଏ ଗୋଟିଏ ପଲିସି ପାଇଁ ଏଜେଣ୍ଟମାନଙ୍କୁ ଦିନ ଦିନ ଲାଗିଯାଉଥିବା ବେଳେ ସେ 900ଟି ପଲିସି କେମିତି କଲେ? ଚାକିରି ଆଶାୟୀଙ୍କୁ ବ୍ଲାକମେଲ କରାଯାଉନଥିଲା ତ? ସ୍ୱାମୀଙ୍କ ଲାଞ୍ଚ କାରବାରରେ ସାମିଲ ଥିଲେ କି ସ୍ତ୍ରୀ? ଗରିବ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ମିଳିମିଶି ଚଳୁ କରୁଥିଲେ କି ସାହୁ ଦମ୍ପତି? ନା କେବଳ ସ୍ତ୍ରୀ ମୋହରା ଥିଲେ ଆଉ ତାଙ୍କ ନାଁରେ ଏଜେଣ୍ଟସିପ୍ ନେଇ ସ୍ତ୍ରୀ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଉଥିଲେ କି ବିରଞ୍ଚି? ସରକାରୀ ଚାକିରି ପାଇଁ ବାଧ୍ୟ ହୋଇ ଆଉ କଣ କଣ କରାଉଥିଲେ, ତାହା ତ ତଦନ୍ତରୁ ହିଁ ଜଣାପଡ଼ିବ। ହେଲେ ଏବେ ବି ଚାକିରି ପାଇଁ ଆଶା କରି ବସିଥିବା ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲୁଥିବା ବଡ଼ ଅଫିସରଙ୍କ ସମ୍ପୃକ୍ତି କେବେ ସାମ୍ନାକୁ ଆସିବ, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.